Hello students, welcome back to my channel. ତ ଆଜିର କ୍ଲାସ୍ରେ ଆମେ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍କୁ ପଢ଼ିବା। ଟପିକ୍ର ନାଁ କ'ଣ? ପିରିଓଡ଼ିକ ଟେବୁଲ। ତ ତୁମେମାନେ ଯେକୌଣସି ବି ଏକ୍ଜାମ୍ ଦେଖିଥିବ, ସେଥିରେ ନିଶ୍ଚିନ୍ତ ଭାବରେ ତୁମମାନଙ୍କୁ ପିରିଓଡ଼ିକ ଟେବୁଲର କୋଶ୍ଚିନ୍ ଆସିଥାଏ। ତ ଏହି ପିରିଓଡ଼ିକ ଟେବୁଲର କୋଶ୍ଚିନ୍ ସଲ୍ଭ କଲାବେଳେ ତୁମମାନଙ୍କୁ କ'ଣ ଜାଣିବା ଆବଶ୍ୟକ? ଏଥିରେ ଥିବା ଏଲିମେଣ୍ଟସ ନାଁ ଜାଣିବା ତୁମମାନଙ୍କୁ ନିହାତି ଆବଶ୍ୟକ। କିନ୍ତୁ ଏହି ଏଲିମେଣ୍ଟର ନାଁକୁ ମନେ ରଖିବା ବହୁତ କଷ୍ଟକର। ଏଥିସହିତ ଏହି ଏଲିମେଣ୍ଟ ଗୁଡ଼ିକ କେଉଁ ଗ୍ରୁପରେ ଅବସ୍ଥିତ, ତାକୁ ମଧ୍ୟ ଜାଣିବା ତୁମମାନଙ୍କ ପାଇଁ ନିହାତି ଆବଶ୍ୟକ। ଯଦି ଏସବୁ ତୁମେମାନେ ଜାଣିନିଅ, ତେବେ ତୁମେମାନେ ପିରିଓଡ଼ିକ ଟେବୁଲର ସମସ୍ତ କୋଶ୍ଚିନ୍କୁ ଇଜିଲି ସଲ୍ଭ କରିପାରିବ। ତ ଆଜିର କ୍ଲାସ୍ରେ ମୁଁ ତୁମମାନଙ୍କୁ ଏହି ମଡ଼ର୍ଣ୍ଣ ପିରିଓଡ଼ିକ ଟେବୁଲର ସମସ୍ତ ଏଲିମେଣ୍ଟର ନାଁକୁ ମନେ ରଖିବା ପାଇଁ କେତେ ଗୁଡ଼ିଏ ଟ୍ରିକ୍ ଦେବି, ଯେଉଁ ଟ୍ରିକ୍ ମାଧ୍ୟମରେ ତୁମେମାନେ ସମସ୍ତ ଗ୍ରୁପର ଏଲିମେଣ୍ଟର ନାଁକୁ ଇଜିଲି ମନେ ରଖିପାରିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆମର ଫାର୍ଷ୍ଟ ଟ୍ରିକ୍ଟି କ'ଣ, ଆସନ୍ତୁ ଦେଖିବା। ତ ଆପଣମାନେ ଜାଣିଛନ୍ତି ଯେ ଏ ଗ୍ରୁପକୁ ଆମେ କେଉଁ ଗ୍ରୁପ୍ ବୋଲି କହିଥାଉ? ଏ ଗ୍ରୁପକୁ ଆମେ ଏସ୍ ଗ୍ରୁପ୍ ବୋଲି କହିଥାଉ। ତ ଏଥିରେ ଥିବା ସମସ୍ତ ଏଲିମେଣ୍ଟ ଗୁଡ଼ିକ କେଉଁ ଗ୍ରୁପ୍ର ଅଟନ୍ତି? ପି ଗ୍ରୁପ୍ର ଅଟନ୍ତି, ହଁ କି ନାହିଁ? ତ ଏହା ହେଉଛି ଏସ୍ ବ୍ଲକ୍, ଏହା ହେଉଛି ପି। ତ ଡି ବ୍ଲକ୍ ଆଉ ଏଫ୍ ବ୍ଲକ୍ର ଏଲିମେଣ୍ଟସକୁ ମନେ ରଖିବା ପାଇଁ ଟ୍ରିକ୍ ମୁଁ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ଦେବି। ତେଣୁ ତୁମେମାନେ ଆଜିର ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଏଥିସହିତ ନେକ୍ସଟ ଭିଡ଼ିଓକୁ ମଧ୍ୟ ଦେଖିବାକୁ ଭୁଲନ୍ତୁ ନାହିଁ। ଏବଂ ହଁ, ସେ ଭିଡ଼ିଓରେ ମୁଁ ତୁମମାନଙ୍କୁ ପିରିଓଡ଼ିକ ଟେବୁଲ ବିଷୟରେ ମଧ୍ୟ ଡିଟେଲ୍ସରେ ବୁଝେଇଦେବି, ଯାହାଦ୍ୱାରା ତୁମମାନଙ୍କୁ ପିରିଓଡ଼ିକ ଟେବୁଲରେ କୌଣସି ବି ଡାଉଟ୍ ଆସିବ ନାହିଁ। ବୁଝିପାରିଲେ? ତ ଆସନ୍ତୁ ଏସ୍ ବ୍ଲକ୍ର IA ଗ୍ରୁପ୍ର ସମସ୍ତ ଏଲିମେଣ୍ଟସ ନାଁକୁ ଟ୍ରିକ୍ ମାଧ୍ୟମରେ ମନେ ରଖିବା। ତ ଟ୍ରିକ୍ଟି କ'ଣ? ଟ୍ରିକ୍ଟି ହେଉଛି ହେ ଲିନା କୁଆଡ଼େ ରବି ସାଥିରେ ଫେରା। ବୁଝିପାରିଲେ? ତ ଟ୍ରିକ୍ଟି କ'ଣ? ହେ ଲିନା କୁଆଡ଼େ ରବି ସାଥିରେ ଫେରା। ଟ୍ରିକ୍ଟି କ'ଣ ଆପଣମାନେ ଦେଖିଲେ? ତ ଏହି ଟ୍ରିକ୍ ମାଧ୍ୟମରେ ଆପଣମାନେ IA ଗ୍ରୁପ୍ରେ ଥିବା ସମସ୍ତ ଏଲିମେଣ୍ଟକୁ ଇଜିଲି ମନେ ରଖିପାରିବେ। ଟ୍ରିକ୍ଟି କ'ଣ? ହେ ଲିନା କୁଆଡ଼େ ରବି ସାଥିରେ ଫେରା। ତ ଟ୍ରିକ୍ଟି ବହୁତ ଫନି ଅଛି। ତ ମୁଁ ଭାବୁଛି ଆପଣମାନେ ଏହି ଟ୍ରିକ୍ ମାଧ୍ୟମରେ IA ଗ୍ରୁପ୍ର ସମସ୍ତ ଏଲିମେଣ୍ଟକୁ ଇଜିଲି ମନେ ରଖିପାରିବେ। ଦେନ୍ IA ଗ୍ରୁପ୍ରେ ଥିବା ସମସ୍ତ ଏଲିମେଣ୍ଟକୁ ଆସନ୍ତୁ ଟ୍ରିକ୍ ମାଧ୍ୟମରେ ମନେ ରଖିପାରିବା। ତ ଟ୍ରିକ୍ଟି କ'ଣ? ବେଗି ମାଗେ କାଲୁ ଷ୍ଟ୍ରଙ୍ଗ ବରା। ତ ଟ୍ରିକ୍ କ'ଣ? ବେଗି ମାଗେ କାଲୁ ଷ୍ଟ୍ରଙ୍ଗ ବରା। ଦେଖିଲେ? ତ ଏ ଟ୍ରିକ୍ଟି ମଧ୍ୟ ବହୁତ ଫନି ଅଟେ। ଟ୍ରିକ୍ଟି କ'ଣ? ବେଗି ମାଗେ କାଲୁ ଷ୍ଟ୍ରଙ୍ଗ ବରା। ତ ଏହି ଟ୍ରିକ୍ ମାଧ୍ୟମରେ ଆପଣମାନେ IA ଗ୍ରୁପ୍ର ସମସ୍ତ ଏଲିମେଣ୍ଟକୁ ମଧ୍ୟ ମନେ ରଖିପାରିବେ। ତ ଆପଣମାନେ ଜାଣିଛନ୍ତି ବିରୁ ବେରିୟମ୍, ଏମ୍ଜିରୁ ମ୍ୟାଗ୍ନେସିୟମ୍। ତ ଏସବୁ ଜିନିଷ ଆପଣମାନେ ନିଜେ ବୁକ୍ରେ ଦେଖି ନିଅନ୍ତୁ। ତ ମୁଁ ଆପଣମାନଙ୍କୁ ବାସ୍ ଟ୍ରିକ୍ କହିଦେଉଛି। ଟ୍ରିକ୍ ମାଧ୍ୟମରେ ଆପଣମାନେ ଏସ୍ ବ୍ଲକ୍ ଆଉ ପି ବ୍ଲକ୍ର ଏଲିମେଣ୍ଟସକୁ ଇଜିଲି ମନେ ରଖିପାରିବେ। ତ ଏବେ ଆସନ୍ତୁ ଦେଖିବା AAA ଗ୍ରୁପ୍ରେ ଥିବା ସମସ୍ତ ଏଲିମେଣ୍ଟର ନାଁକୁ ମନେ ରଖିବା ପାଇଁ ଟ୍ରିକ୍ଟି କ'ଣ ଅଛି। ତ ଟ୍ରିକ୍ଟି ହେଉଛି ବଲ ଗଲା ଇଣ୍ଡିଆ ତଳକୁ। ଟ୍ରିକ୍ କ'ଣ? ବଲ ଗଲା ଇଣ୍ଡିଆ ତଳକୁ। ତ AAA ଗ୍ରୁପ୍ରେ ଥିବା ଏଲିମେଣ୍ଟର ନାଁକୁ ମନେ ରଖିବା ପାଇଁ ଟ୍ରିକ୍ଟି କ'ଣ? ବଲ ଗଲା ଇଣ୍ଡିଆ ତଳକୁ। ତ ଏହି ଟ୍ରିକ୍ ମାଧ୍ୟମରେ ଆପଣମାନେ AAA ଗ୍ରୁପ୍ରେ ଥିବା ସମସ୍ତ ଏଲିମେଣ୍ଟକୁ ମନେ ରଖିପାରିବେ। ଦେନ୍ ଏହାର ନେକ୍ସଟ ଗ୍ରୁପ୍ ଏଲିମେଣ୍ଟକୁ ମନେ ରଖିବା ପାଇଁ ଟ୍ରିକ୍ କ'ଣ? Chemistry sir gets some problem. Trick କ'ଣ? Chemistry sir get some problem. ତ ଆପଣମାନେ IVA ଯେଉଁ ଗ୍ରୁପ୍ ରହିଲା, ସେ ଗ୍ରୁପ୍ର ସମସ୍ତ ଏଲିମେଣ୍ଟକୁ ମନେ ରଖିବା ପାଇଁ ଟ୍ରିକ୍ କ'ଣ? Chemistry sir get some problem. ତ ଏହି ଟ୍ରିକ୍ ମାଧ୍ୟମରେ ଆପଣମାନେ ଏ ଗ୍ରୁପ୍ର ସମସ୍ତ ଏଲିମେଣ୍ଟକୁ ଇଜିଲି ମନେ ରଖିପାରିବେ। ଦେନ୍ VA ଗ୍ରୁପ୍ର ଏଲିମେଣ୍ଟସକୁ ମନେ ରଖିବା ପାଇଁ ଟ୍ରିକ୍ କ'ଣ? VA ଗ୍ରୁପ୍ର ଏଲିମେଣ୍ଟସକୁ ମନେ ରଖିବା ପାଇଁ ଟ୍ରିକ୍ ହେଉଛି ନେପାଳ, ପାକିସ୍ତାନ, ଆଫଗାନିସ୍ତାନ। ତ କେଉଁ ଗ୍ରୁପ୍ର ଆମେ କରୁଛେ? VA ଗ୍ରୁପ୍ର। ନେପାଳ, ପାକିସ୍ତାନ ଆଉ ଆଫଗାନିସ୍ତାନ ସମସ୍ତେ ଭାଇ ଭାଇ। ଟ୍ରିକ୍ କ'ଣ ହେଲା? ନେପାଳ, ପାକିସ୍ତାନ, ଆଫଗାନିସ୍ତାନ ସମସ୍ତେ ଭାଇ ଭାଇ। ଦେଖିଲେ ଆପଣମାନେ ଟ୍ରିକ୍ ମାଧ୍ୟମରେ କିଭଳି ଭାବରେ ଇଜିଲି ଏ ସମସ୍ତ ଏଲିମେଣ୍ଟକୁ ମନେ ରଖିପାରୁଛନ୍ତି? ତ ମୁଁ ତୁମମାନଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ତ ତୁମେମାନେ ଏ ସମସ୍ତ ଟ୍ରିକ୍କୁ ନିଜ ନୋଟ୍ସରେ ଲେଖି ନିଅନ୍ତୁ। ବୁଝିପାରିଲେ? ଦେନ୍ ଆସନ୍ତୁ ଏହାର ନେକ୍ସଟ ଗ୍ରୁପ୍ର ଏଲିମେଣ୍ଟକୁ ଟ୍ରିକ୍ ମାଧ୍ୟମରେ ମନେ ରଖିବା। ଦେନ୍ ଏହାର ନେକ୍ସଟ ଗ୍ରୁପ୍ର ଏଲିମେଣ୍ଟକୁ ଟ୍ରିକ୍ ମାଧ୍ୟମରେ ମନେ ରଖିବା ପାଇଁ ଟ୍ରିକ୍ କ'ଣ? ଓ ସେ ସେ ଟେ ପୋ।
ଟ୍ରିକ୍ କ'ଣ? ଓ ସେ ସେ ଟେ। ତ VIA ଗ୍ରୁପ୍ର ଏଲିମେଣ୍ଟସକୁ ମନେ ରଖିବା ପାଇଁ ଟ୍ରିକ୍ କ'ଣ? ଓ ସେ ସେ ଟେ ପୋ। ତ ଏହି ଟ୍ରିକ୍ ମାଧ୍ୟମରେ ତୁମେମାନେ ଏ ସମସ୍ତ ଏଲିମେଣ୍ଟକୁ ଇଜିଲି ମନେ ରଖିପାରିବ। ତ ଏସବୁ କେଉଁ ବ୍ଲକର ଏଲିମେଣ୍ଟ ଅଟେ? ପି ବ୍ଲକର ଏଲିମେଣ୍ଟ ଅଟେ। ଦେନ୍ VIIA ଗ୍ରୁପ୍ର ଏଲିମେଣ୍ଟକୁ ମନେ ରଖିବା ପାଇଁ ଟ୍ରିକ୍ କ'ଣ? ତ ଟ୍ରିକ୍ ହେଉଛି ଫିର୍ କଲ୍ ବାହାର ଆନା ଆଣ୍ଟି। ଟ୍ରିକ୍ କ'ଣ? ଫିର୍ କଲ୍ ବାହାର ଆନା ଆଣ୍ଟି। ତ ଟ୍ରିକ୍ଟି କ'ଣ? ଫିର୍ କଲ୍ ବାହାର ଆନା ଆଣ୍ଟି। ତ ଟ୍ରିକ୍ଟି ବହୁତ ଫନି ଅଛି କି ନାହିଁ? ତ ଆପଣମାନେ ଏ ଟ୍ରିକ୍କୁ ଇଜିଲି ମନେ ରଖିପାରିବେ। ଫିର୍ରୁ ହେବ କ'ଣ? ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଆଉ ଆଷ୍ଟାଟିନ୍, ହଁ କି ନାହିଁ? ତ ଟ୍ରିକ୍ ମାଧ୍ୟମରେ ଆପଣମାନେ ଇଜିଲି ଏ ସମସ୍ତ ଏଲିମେଣ୍ଟକୁ ମନେ ରଖିପାରିବେ। ତ ଏବେ ଆସନ୍ତୁ ଏହାର ଲାଷ୍ଟ ଗ୍ରୁପରେ ଥିବା ସମସ୍ତ ଏଲିମେଣ୍ଟକୁ ଟ୍ରିକ୍ ମାଧ୍ୟମରେ ମନେ ରଖିବା। ତ ଏସବୁ କ'ଣ ଅଟେ? ଗୋଟେ ଗୋଟେ ବିରଳ ଗ୍ୟାସ୍ ଅଟେ, ଯାହାର ନାଁ ହେଉଛି ହିଲିୟମ୍, ନିଅନ୍, ଆର୍ଗନ୍, କ୍ରିପ୍ଟନ୍, ଜେନନ୍ ଆଉ ରେଡନ୍। ତ ଏହାକୁ ମନେ ରଖିବା ପାଇଁ ଟ୍ରିକ୍ କ'ଣ? ହିନା, ନୀନା और କରୀନା, ଏକ୍ସରେ ରଙ୍ଗୀନ। ଟ୍ରିକ୍ କ'ଣ? ହିନା, ହିନାରୁ ହେବ ହିଲିୟମ୍, ନିନା, ନିନାରୁ ହେବ ନିଅନ୍, ଆର୍ଗନ୍ ବା ଅର୍, କରୀନା, କରୀନାରୁ ହେବ KR, ଏକ୍ସରେରୁ ହେବ ଏକ୍ସି, ରଙ୍ଗୀନରୁ ହେଉଛି RL। ବୁଝିପାରିଲେ? ତ ଏ ସମସ୍ତ ଟ୍ରିକ୍କୁ ତୁମେମାନେ ନିଜ ନୋଟ୍ସରେ ଲେଖି ନିଅନ୍ତୁ ଏବଂ ଏହାକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ମାତ୍ର 2-3 ଥର ପ୍ରାକ୍ଟିସ୍ ଦ୍ୱାରା ଆପଣମାନେ ଇଜିଲି ଏ ଟ୍ରିକ୍କୁ ମନେ ରଖିପାରିବେ। ଦେନ୍ ଏହି ଟ୍ରିକ୍ ମାଧ୍ୟମରେ ତୁମେମାନେ ଏସ୍ ବ୍ଲକ୍ ଆଉ ପି ବ୍ଲକ୍ର ଥିବା ଏଲିମେଣ୍ଟସକୁ ଇଜିଲି ମନେ ରଖିପାରିବେ। ଦେନ୍ ଏହାର ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କୁ ଡି ବ୍ଲକ୍ ଆଉ ଏଫ୍ ବ୍ଲକ୍ର ମଧ୍ୟ ଏଲିମେଣ୍ଟସକୁ ମନେ ରଖିବା ପାଇଁ ଟ୍ରିକ୍ ନିଶ୍ଚିତ ଭାବରେ ତୁମମାନଙ୍କୁ ଦେବି। ବୁଝିପାରିଲେ? ତ ଟ୍ରିକ୍ କ'ଣ ହେଲା? ହେ ଲିନା କୁଆଡ଼େ ରବି ସାଥିରେ ଫେରାର। ତ ଆପଣମାନେ ଫାର୍ଷ୍ଟ ଗ୍ରୁପ୍ ଏଲିମେଣ୍ଟକୁ ଇଜିଲି ଏଇଭଳି ଭାବରେ ମନେ ରଖିବେ। ଦେନ୍ ତାପରେ କ'ଣ ହେବ? ବେଗି ମାଗେ କାଲୁ ଷ୍ଟ୍ରଙ୍ଗ ବରା। ଦେନ୍ ତାପରେ ଟ୍ରିକ୍ କ'ଣ? ବଲ୍ ଗଲା ଇଣ୍ଡିଆ ତଳକୁ। ଆପଣମାନେ ଏହାକୁ ମଧ୍ୟ କହିପାରିବେ ବାଇଗଣ ଆଳୁ ଗାଜର ଇନ୍ ଥାଳି, ହଁ କି ନାହିଁ? ତ ଆପଣମାନେ ଏ ଟ୍ରିକ୍ ମାଧ୍ୟମରେ ମଧ୍ୟ ଏ ଏଲିମେଣ୍ଟସକୁ ମନେ ରଖିପାରିବେ। ବୁଝିପାରିଲେ? ଦେନ୍ ତାପରେ କ'ଣ? Chemistry sir get some problem. Trick କ'ଣ? Chemistry sir get some problem. Then VA ଗ୍ରୁପ୍ର ଏଲିମେଣ୍ଟସକୁ ମନେ ରଖିବା ପାଇଁ ଟ୍ରିକ୍ କ'ଣ? ନେପାଳ, ପାକିସ୍ତାନ, ଆଫଗାନିସ୍ତାନ ସମସ୍ତେ ଭାଇ ଭାଇ। ବୁଝିପାରିଲେ? ତ ଟ୍ରିକ୍ କ'ଣ? ନେପାଳ, ପାକିସ୍ତାନ, ଆଫଗାନିସ୍ତାନ ସମସ୍ତେ ଭାଇ ଭାଇ। ଦେନ୍ ଓ ସେ ସେ ଟେ ପୋ। ଦେନ୍ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଆଉ ଆଷ୍ଟାଟିନ୍। ତ ଏ ସମସ୍ତ ଏଲିମେଣ୍ଟକୁ ମନେ ରଖିବା ପାଇଁ ଟ୍ରିକ୍ କ'ଣ? ଫିର୍ କଲ୍ ବାହାର ଆନା ଆଣ୍ଟି। ଦେନ୍ ଲାଷ୍ଟ ଗ୍ରୁପ୍ର ଏଲିମେଣ୍ଟସକୁ ମନେ ରଖିବା ପାଇଁ ଟ୍ରିକ୍ କ'ଣ? ହିନା, ନୀନା ଅର୍ କରୀନା, ଏକ୍ସରେ ରଙ୍ଗୀନ। ତ ଆପଣମାନେ ଏହି ଟ୍ରିକ୍ ମାଧ୍ୟମରେ ସମସ୍ତ ଏଲିମେଣ୍ଟକୁ, ଏସ୍ ବ୍ଲକ୍ ଆଉ ପି ବ୍ଲକ୍ର ସମସ୍ତ ଏଲିମେଣ୍ଟକୁ ଇଜିଲି ମନେ ରଖିପାରିବେ। ତ ଭିଡ଼ିଓଟି କିପରି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ ଏବଂ ଏକ ନୂଆ ଟ୍ରିକ୍ ସହିତ। ସେଥି ପର୍ଯ୍ୟନ୍ତ thank you, bye and take care.